ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ଉତ୍ସବ। କଟକର ସିଟି ସେକ୍ଟର 8 ସ୍ଥିତ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରର 20ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଭା ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସିଆର୍ସିସି କଟକ ଆଖା ଆଜମିତ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ହୋଇ କ୍ରୀଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସତ୍ୟଭାମା ବାରିକ ସଭାପତି ଭାବରେ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭାରତୀ ପ୍ରସାଦ ବାରିକ କ୍ରୀଡ଼ା ସମ୍ବନ୍ଧୀୟ ଅଭିଭାଷଣ ପ୍ରଦାନ କରିଥିଲେ।
ଏ ପିଲାମାନେ ଏଇଠି ଯେଉଁ ଖେଳ ଶାରୀରିକ ପ୍ରଦର୍ଶନ କରୁଛନ୍ତି, ତାହା ବଡ଼ ଦିନ ହେଲା, ବଡ଼ ହେଲା ପରେ ତାହା ଯେଭଳି ବିଶ୍ୱ ଦରବାରରେ ପହଞ୍ଚେଇବେ, ତାହେଲେ ମୋର ଲକ୍ଷ୍ୟ ପୂରଣ ହେବ।
ସାର୍, ଏଠି ଆପଣ
ଅଛନ୍ତି, ଆମର ଆର୍ଟ ଟିଚର ଅଛନ୍ତି, ଆଉ ସ୍ପୋର୍ଟସ ଟିଚର ଅଛନ୍ତି, ଶାରୀରିକ ପ୍ରମୁଖ ଅଛନ୍ତି, ସବୁ ଅଛନ୍ତି। ଏଇ ବର୍ଷ ଆମର 25 ବର୍ଷ ପୂର୍ତ୍ତି ପାଳନ କରାଯିବ। ଆମ ପିଲାମାନେ ଯେଉଁ ଶିକ୍ଷା ଗ୍ରହଣ କଲେଣି, ବହୁତ ପିଲା କିଏ ଡକ୍ଟର ହେଲେଣି, କିଏ ବଡ଼ ବଡ଼ ଇଞ୍ଜିନିୟର ହେଲେଣି।
କ୍ରୀଡ଼ାର ସମାପନ ଉତ୍ସବରେ ସେକ୍ଟର 9 ସ୍ଥିତ ସରକାରୀ ଡାକ୍ତରଖାନାର ଡାକ୍ତର ସୁରେଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କଟକ ମହାନଗର ନିଗମର ୱାର୍ଡ ନମ୍ବର 4ର କର୍ପୋରେଟର ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମେଡାଲ ପ୍ରଦାନ କରିଥିଲେ। କ୍ରୀଡ଼ା ପ୍ରମୁଖ ହର୍ଷବର୍ଦ୍ଧନ ମଲ୍ଲିକ, ନୃସିଂହ ଚରଣ ସାହୁ ଏବଂ ସହକାରୀ ଆଚାର୍ଯ୍ୟ ଲୋକନାଥ ମିଶ୍ର, ରମେଶ ଚନ୍ଦ୍ର ବିଶ୍ୱାଳ, ସହକାରୀ ଆଚାର୍ଯ୍ୟ ସସ୍ମିତା କର, ସ୍ୱାତିରେଖା କର, ମନ୍ଦାକାନ୍ତା ସାମଲ, ନଳିନୀ ପ୍ରଭା ଦାସ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମେ ଯେମିତି କ୍ରୀଡ଼ା ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏବଂ ଶାରୀରିକ ବିକାଶ ନିମନ୍ତେ ଆଜିର ଏହି କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ବର୍ତ୍ତମାନ ଆମର ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ। ତେଣୁ 25 ବର୍ଷ ବିଦ୍ୟାଳୟ ଯେହେତୁ ପୂର୍ତ୍ତି ପାଳନ ହେବ, ତେଣୁ ବହୁତ ପିଲା ମଧ୍ୟ ବିଭିନ୍ନ ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କ୍ରୀଡ଼ାରେ ବିଭିନ୍ନ ସ୍ଥାନରେ ଅଂଶଗ୍ରହଣ କରିଛନ୍ତି ଏବଂ ଭବିଷ୍ୟତରେ ସେମାନେ କିଭଳି ଭାବରେ ଜଣେ ଜଣେ ଭଲ ଖେଳାଳି ହେବେ, ଏହା ହିଁ ଆମର କାମନା।
ସର୍ବଶେଷରେ ସହକାରୀ ଆଚାର୍ଯ୍ୟ ମାନସ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ପାଠ ପଢ଼ିବା ସାଙ୍ଗେ ସାଙ୍ଗେ କ୍ରୀଡ଼ା ନିତ୍ୟାନ୍ତ ଦରକାର, କାହିଁକିନା କ୍ରୀଡ଼ା, every work and no play makes a Jack a dull boy. ତେଣୁ ଆମେ କ୍ରୀଡ଼ା ନିହାତି ରହିବା ଦରକାର। ମୁଁ ତ କହିଛି ଯେ ଆମେ ଯେମିତି ମେଣ୍ଟାଲ ଏକ୍ସରସାଇଜ କରୁଛେ, ପାଠ ପଢ଼ୁଛେ, ସେମିତି ଫିଜିକାଲ ଏକ୍ସରସାଇଜ ବି ହେଲ୍ଥରେ ଗୋଟେ part. Health is defined as physical, mental and social well-being, not merely the absence of disease or infirmity. ଉପରକୁ ଉପରକୁ ଯିବେ ଏବଂ ଭଲ ମଣିଷ, ବିଶେଷ କରି ଭଲ ନାଗରିକ ହେବେ, ଏ ହେଉଛି ଏହାର ଉଦ୍ଦେଶ୍ୟ।
ସେଠି ପିଲାମାନେ ଏତେ ଶୃଙ୍ଖଳିତ, ଏତେ ସଂସ୍କାରୀ। ଏଠିକାର ଗୁରୁମା ଗୁରୁଜୀମାନେ ତାଙ୍କୁ ଦିନ ରାତି ଏକାକାର କରି ତାଙ୍କୁ ମାନେ ଶିକ୍ଷା ଦେଉଛନ୍ତି। ତେଣୁ ସେ ଜାଗାରେ ବହୁତ ପିଲା ଭଲ ଭଲ ପୋଷ୍ଟ ରହିଲେଣି, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ମାନେ କମ୍ପ୍ୟୁଟର ଇଏରେ ସବୁ ପ୍ରକାର ବିଭିନ୍ନ ପ୍ରକାର ସଂସ୍ଥାରେ ଭଲ ଭଲ ପିଲା ସବୁ ରହିଲେଣି। ଏଠି ଭଲ ପରିଚାଳନାଗତ ଭଲ ଭାବରେ ସେଠି ହୁଏ ସବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।